ଟ୍ରେନ୍ରେ କଟି ଜଣେ ମୃତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଫଟାମୁଣ୍ଡା ନିକଟରେ ରେଳ ଲାଇନରେ କଟି ଯୁବକ ମୃତ। ମୃତ ବ୍ୟକ୍ତିର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକେ ରେଳ ଲାଇନରେ ଜଣେ ଯୁବକ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଡୁଙ୍ଗୁରିପାଲି ପୁଲିସ ଓ ରେଳ ବିଭାଗକୁ ଖବର ଦେଇଥିଲେ। ରେଳ ବିଭାଗ ଖବର ପାଇବା ପରେ ଘଟଣାସ୍ଥଳରେ ଜିଆର୍ପି ପୋଲିସ ତଦନ୍ତ କରୁଛି। ଯୁବକର ଦେହ ରେଳ ଲାଇନ ବାହାରେ ପଡ଼ିଥିବା ବେଳେ ଗୋଟିଏ ଗୋଡ଼ ରେଳ ଲାଇନ ଭିତରେ ପଡ଼ିଛି ଏବଂ ଆଉ ଗୋଟିଏ ଗୋଡ଼ 50 ମିଟର ଦୂରରେ ପଡ଼ି ରହିଛି। ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନଥିବା ବେଳେ ଜିଆର୍ପି ପୋଲିସ ଘଟଣାର ତଦନ୍ତ କରୁଛି। Bureau report, ସୁବର୍ଣ୍ଣପୁର TV.